ବ୍ରହ୍ମଚାରୀ ନେତ୍ରେ ଦେଖିବ ପର ନାରୀ, ପର ନାରୀକୁ କୋଳେ ଧରି ନିଜ ସ୍ତ୍ରୀକୁ ଦବ ଭୁଲାଇ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ। ହରି ବୋଲ ହରି ବୋଲ। ମୀରା, ତମେ ସତରେ ମୀରା, ସେ ଡ୍ୟାନ୍ସ ଗାର୍ଲ ଝିଅ ଗୁଡାକ କି ସେକ୍ସି ସେକ୍ସି ବଡି, ପତଲି କମର, ତିରଛି ନଜର, ଖାଲି ଟଚ୍ କଲେ ନା ଖାଲି ମହୁ ଝରୁଛି। ମହୁଆ ମହୁଆ। ମୀରା, ମୁଁ ତ ସ୍ୱାମୀ ବା।
ଆସ, ଆଉ ଗୋଟେ ଯାଉଛନ୍ତି। କହିଲେ କଣ ସ୍ୱାମୀ? ଜହ୍ନ ନଥିଲା ବେଶ୍ୟାପଣଙ୍କର ଯେମିତି ସ୍ଥାୟିତ୍ୱ ନଥାଏ, ତମେ ବି ଠିକ ସେମିତି। ତମ ଭଳି ମଦୁଆ ଚରିତ୍ରହୀନଙ୍କର କିଛି ଗୋଟେ ସ୍ଥିରତା ନାହିଁ।
କଣ କହିଲୁ? ମୁଁ ମଦୁଆ? ମୁଁ ଚରିତ୍ରହୀନ?
ହଁ ହଁ, ତମେ ମଦୁଆ ଚରିତ୍ରହୀନ। ମୋ ମୁଣ୍ଡ ଛୁଇଁଲ, ଭାଗବତ ମନ୍ଦିରରେ ବସି ଶପଥ କଲ କେବେ ମଦ ପିଇବନି କି ବେଶ୍ୟାମାନଙ୍କ ସହିତ ରାତି କଟେଇବନି। ତମ କଥା ଉପରେ ଭରସା ରଖି ମୁଁ ଅଦାଲତରେ ମିଛ କହିଲି। ମୋ ସ୍ୱାମୀ ଜଣେ ଭାଗବତୀ ପ୍ରେମୀ ମଣିଷ। ହେଲେ କଣ କଲ? ହଁ, କଣ କଲ ତମେ? ମୋ ବିଶ୍ୱାସରେ ବିଷ ଦେଇଦେଲ। ଏଇ ତମର ପ୍ରତିଶ୍ରୁତି? ହଁ।
ଓ, ମୋ ପ୍ରତିଶ୍ରୁତି? ଆଉ ସେଇ କଥା କହୁନୁ। ମୋ ପ୍ରତିଶ୍ରୁତି, ମୁଁ ପୁରା ତତେ ବେଦୀରେ ବସି ବାହା ହେଇଛି, ସାତ କଳସ ଆଠ ଦୀପକୁ ସାକ୍ଷୀ ରଖିକି ସାତ ଜନ୍ମ ପାଇଁ ପାଖେ ରଖିବି ବୋଲି କଥା ଦେଇଛି। ଆଉ କଣ କରିଥାନ୍ତି? ହଁ।
ଚୁପ୍ କର। କହିଲେ କଣ ସ୍ୱାମୀ? କି ସ୍ୱାମୀ ତମେ ମୋର? ସେ ତୁଳସୀ ମାଳା ବେକରେ ପକାଇ ମଦ କୁଣ୍ଡରେ ବୁଡି ରୁହେ, ଝିଅମାନଙ୍କ ଇଜ୍ଜତ ନିଏ, ବେଶ୍ୟାମାନଙ୍କ ସହିତ ରାତି କଟାଏ, ସେ ମୋ ସ୍ୱାମୀ? କୁହ ନନ୍ଦଲାଦା, ତମ ସହିତ ମୋର ସମ୍ପର୍କ କଣ?
ଆଉ ସେ ସମ୍ପର୍କ ନାହିଁ ବୋଲି ତମ ଗାଲରେ ଠାଇ ଠାଇ କରି ବସେଇଦେଲି। ଆଉ କଣ କନିଆରି ମଞ୍ଜି ବାଟିକିରି ପିଇ ଦେଇଥାନ୍ତି? ଆଉ I ଆ ବାବୁ ଧନ, I. ରାଗିକିରି ଖାଲି ଦମ ଦମ ହେଇ ଚଲଉଛି। ଶୁଣୁ ଅନା, ତୁ ଏ ରାତିରେ ମାଇଲୁ, ମୁଁ ଖାଇଲି, ତୁ ଦେଖିଲୁ, ଦେଲୁ ତ। ଆଉ ଶୁଣୁ, ତୁ କାହାକୁ କହିବୁନି, ମୁଁ କାହାକୁ କହିବିନି, ହେଲା? ଯା ଯା, ଶୋଇବୁ ଯା।
ନା, ମୁଁ ସମସ୍ତଙ୍କ ଆଗରେ କହିଦେବି ତମେ ହଉଛ ଗୋଟେ ନଷ୍ଟ ପୁରୁଷ।
ଓ ନନ୍ଦଲାଲା, ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା, ଗୋପରୁ ମଥୁରା ଚାଲେ ମୋରି ଲୀଳା। ଯିଏ ମତେ ବିରୋଧ କର, କରିଦେବି ତାର ଠିଆ ପାଲା। ପିଣ୍ଡଣା ଧେଇ କେଟେ କେଟେ ଥେଇ। କଣ କହିଲୁ?
ଭାଇ, ତମେ ମଣିଷ ନା ପଶୁ? ଭାଉଜ ମରିଯିବେ ଯେ।
ହାତ ମରିଯାଉ ସେଇଟା। ଯୋଉ ସ୍ତ୍ରୀ ସ୍ୱାମୀ ଉପରକୁ ହାତ ଉଠେଇ ମାରିଦେଲା, ସେଟା କି ସ୍ୱାମୀ? ସେଟାକୁ ଜିଅନ୍ତା।
ଭାଉଜଙ୍କ ଚରିତ୍ରକୁ ଆକ୍ଷେପ କରିବା ପୂର୍ବରୁ ଆଗ ନିଜ ଚରିତ୍ରକୁ ସମୀକ୍ଷା କର। ଏଇ ଭାଉଜଙ୍କ ପାଇଁ ଆଜି ତମେ ନିର୍ଦ୍ଦୋଷରେ ଖଲାସ ହେଇଛ, ତା ନ ହେଇଥିଲେ ଫାଶୀ ପାଇଥାନ୍ତ, ଫାଶୀ।
ଇରେ ଏଇ କେମ୍ପୁଲି, କେମ୍ପୁଲି, ଇରେ ତୁ ମୋ ଭାଇଟି ନା ସାବତ ଭାଇ ବା? ଇରେ ତୁ ମୋ ପଟୁଆ ନୁହେଁ, କଣ ଭାଉଜ ପଟୁଆ ହଉଛୁ? ହଁ, ଜାଣିଲି ଜାଣିଲି ମୁଁ।
କଣ ଜାଣିଲ?
ମତେ କାହିଁ ସେମିତି ସେମିତି ବାସ୍ନା ହଉଛି।
ମାନେ?
ମାନେ ତମ ଭିତରେ କିଛି ଗୋଟାଏ ହିତିରି ସମ୍ପର୍କ ଅଛି।
କି ସମ୍ପର୍କ?
ପାପ ସମ୍ପର୍କ। ନା କଣ ବେ? ନା କଣ? ସେଇ ସମ୍ପର୍କ ଅଛି ବୋଲି ମୋ ଗାଲକୁ ଠାଇ ଠାଇ କରି ବସେଇଦେଲୁ। ଆଉ
ଭାଇ, ଏମିତି କହିବାକୁ ତମକୁ ଟିକେ ଖରାପ ଲାଗୁନି?
ଖରାପ କାହିଁ ଲାଗିବ କେମ୍ପୁଲି? ଖରାପ କାହିଁ ଲାଗିବ? ସତ କଥା ଗୁଡାକ ଦଳ ଦଳ ହେଇ ଦେଖାଯାଉଛି ଯୋଉଟା, ସେଇଟା କହୁଛି।
ସିଏ ମୋ ଭାଉଜ ନୁହନ୍ତି, ସିଏ ହଉଛନ୍ତି ମୋ ସୀତା ଠାକୁରାଣୀ।
ଆଉ କଣ ତୋର? ଆଉ ମୁଁ ରାବଣ।
ଆଉ ତମେ ହଉଛ ଗୋଟାଏ ବାଟବଣା କୌଶିକ। ଲକ୍ଷେ ହୀରା ପ୍ରେମରେ ପଡି ତମେ ମୋ ଭାଉଜଙ୍କ ଦେହରେ କଳଙ୍କ ବୋଳିବାକୁ ଚେଷ୍ଟା କରୁଛ।
ମୋ ଟିକେ କଳଙ୍କ?
ହଁ।
ତୁ ମୋ କଳଙ୍କ ଛଡ଼େଇବୁ?
ହଁ, ତମେ ଗୋଟାଏ କଳଙ୍କ।
ଛଡ଼େଇବୁ ମୋ କଳଙ୍କ? ଏଇ,
ତମେ ହଉଛ ବାଟବଣା କୌଶିକ।
ଅନେଇଲୁ।
କୌଶିକ ଲକ୍ଷେଇରା ପ୍ରେମରେ ପଡ଼ି ପାଗଳ ହେଇଯାଇଥିଲେ, ହେଲେ ତମେ ଶହ ଶହ ଲକ୍ଷେଇରା ପ୍ରେମରେ ପାଗଳ ହେଇଯାଇଛ। ତମ ଜୀବନର ପ୍ରତ୍ୟେକ ପୃଷ୍ଠାରେ ଲକ୍ଷେଇରାର ପ୍ରତିଛବି। ତମେ ଭାଗବତ ଗୋସାଇଙ୍କୁ ଅବମାନନା କରିଛ, ତମେ ଗୀତା ଭାଗବତକୁ ଅସମ୍ମାନ କରିଛ। ତମେ ଏ ବ୍ରାହ୍ମଣ ସମାଜ ପାଇଁ ଗୋଟାଏ କଳଙ୍କ।
କଳଙ୍କ ମୁଁ? ତୋ ଏ ଯୋଉ ହାତଟା ନାହିଁ, ଏଇଟାକୁ ଆଜି ନେଇ ତୋ ନାକ କତିରେ ଲଗେଇବି, ହେଲା? ଆଉ ତୋ ଯୋଉ ମୁଣ୍ଡଟା ନୁହଁ, କାଟିକିରି ଅଲଗା ଜାଗାରେ ଲଗେଇବି। କଣ ଭାବିଛୁ କଣ ତୁ? କଣ
ଶୀଘ୍ର ଆସ ବାବା, ଶୀଘ୍ର ଆସ।
ମରିଯିବ, ମରିଯାଉ ସେଇଟା, ମାରିଦେବି ସେଇଟାକୁ।
ମୋହନ, କଣ ହେଇଛି? ମୁଁ ପଚାରୁଛି କଣ ହେଇଛି?
ବୋଲ।
ହଁ, କଣ ବୋଲ ବୋଲ ହଉଛୁ? ହଁ, କଣ ହେଇଛି କହୁନୁ ସତ କଥା। ମା ପୁଅ ଦିଟା ରହିକିରି ଗୋଟେ ନାଟକ ଚଲେଇଛ ତୁମେ।
ଏ ନନ୍ଦୁ, ନନ୍ଦୁ, କଣ ହେଇଛି କହୁନୁ ବୁଝିବା, କଣ ଏତେ ବ୍ୟସ୍ତ କାଇଁ ହଉଛୁ?
କଣ କହିବି ଆପଣଙ୍କୁ?
ହଁ?
ମନା କରୁଛି, ଏ ସଂସାର ଦେଖିଲେ ମତେ ଡର ଲାଗୁଛି। ଏ କେମ୍ପୁଲି କେଲେ ବାହାଘର କରିଦେଇଥାନ୍ତ, ମତେ ଆଣିକିରି ଗୋଟେ କାଳ ନାଗୁଣି ଟେମ୍ପୁଲି ଖଞ୍ଜି ଦେଇଛ ଯେ ପ୍ରତି ମୁହୂର୍ତ୍ତରେ ମତେ ଧଂସି ଚାଲିଛି।
ଆରେ ନନ୍ଦୁ, ଆରେ କଥାଟା କଣ ଘଟଣା ଘଟିଛି କହିଲେ ସିନା ମୁଁ ବୁଝିବି।
ଆପଣଙ୍କୁ କେମିତି କହିବି? ଆପଣ ମୋ ପିତାଶ୍ରୀ, ଆପଣଙ୍କୁ କହିଲେ ମତେ ପାପ ଲାଗିବ।
ନାଇଁ ନାଇଁ, କହ କହ, କଣ ହେଇଛି?
କହିବି, ଆମ ଯୋଉ କେମ୍ପୁଲି ଆଉ ଏ ଯୋଉ ଗେଡି ଟେମ୍ପୁଲି, ଆଙ୍କ ଭିତରେ ପାପ ସମ୍ପର୍କ ଅଛି।
ମିଛ କହୁଛ ତମେ ମାନେ। ଆରେ ଚନ୍ଦ୍ର ସୂର୍ଯ୍ୟ ଦେହରେ କଳଙ୍କ ଥାଇପାରେ, ହେଲେ ମୋ ମୋହନ ଦେହରେ ଏତିକି ଟିକେ ହେଲେ ବି କଳଙ୍କ ନାହିଁ। ମିଛ କହୁଛ ତମେ, ମିଛ।
କାଇଁ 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 କେମ୍ପୁଲି କଣ ଗୋଟା ଧୁଆ ଅରୁଆ ଚାଉଳ ନା ଗୋଟା ମୁଗ? ମୋ ପୁଅ ମିଛ କହୁଛି? ମୋ ପୁଅ ମିଛ କହୁଛି?
ହଁ, ସେ ମିଛ କହୁଛନ୍ତି, ମିଛ କହୁଛନ୍ତି ସିଏ।
ମୋ ନନ୍ଦଲାଲାକୁ ମୁଁ ଠିକ ଚିହ୍ନିଛି। ତୁ କାଇଁ?
କଣ ଜାଣିଛନ୍ତି? କଣ ଜାଣିଛନ୍ତି? କେମିତି ଚିହ୍ନିଛନ୍ତି? ଏଇ ଶିକ୍ଷା ଦେଇଛନ୍ତି ଆପଣଙ୍କ ପୁଅକୁ, ରାତି ଅଧରେ ମଦ ପିଇକି ଆସିବେ, ବେଶ୍ୟା ମାନଙ୍କ ରାତି କଟେଇବେ, ଏଇ ଶିକ୍ଷା ଦେଇଛନ୍ତି ଆପଣଙ୍କ ପୁଅକୁ।
ତମେ ବିଶ୍ୱାସ କର ବାପା, ମୋର ଭାଉଜଙ୍କ ସହିତ କିଛି ବି ଖରାପ ସମ୍ପର୍କ ନାହିଁ।
ସତିଆ ପୁରୁଷଟା ଆଉ।
ମୁଁ ତ ସବୁବେଳେ ଭାଗବତ ଗୋସାଇଙ୍କୁ ଡାକେ, ମୋ ଭାଇ ଭଉଣୀକୁ ସେ ପରିବର୍ତ୍ତନ କରିଦିଅନ୍ତୁ, ଆଉ ମୋ ଭାଇ ଭଉଣୀ ଦିଟାକୁ ସେ ଭଲ ବାଟକୁ ଫେରେଇ ଆଣନ୍ତୁ।
ଦେଖ, ମୁଁ ତମକୁ ହାତ ଯୋଡୁଛି, ତମେ ଗୀତା ଆଉ ଲାଲାକୁ ପରିବର୍ତ୍ତନ କରିଦିଅ। ତମେ ଚାହିଁଲେ ସେ ଦି ଜଣ ନିଶ୍ଚୟ ପରିବର୍ତ୍ତନ ହେଇଯିବେ।
ଓ ପରିବର୍ତ୍ତନ, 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 ସକାଳୁ ସଞ୍ଜ ଯାଏ ତମେ ମା ପୁଅ ଦିଟା ଗୋଟାଏ ପରିବର୍ତ୍ତନର ନାରା ବଜେଇ ଚାଲିଛ। ପରିବର୍ତ୍ତନର ନାରା ବଜେଇ ଚାଲିଛ। କଣ କହିବ? କଣ କର ତମେ?
ସେମିତି କୁହନି, ଦେଖ, ସେମିତି କୁହନି।
ଇଏ ମଦ ଖାଉନି, ଇଏ ଖାଉନି।
ମୋର ଆଉ ଶୁଣିବାକୁ ଧୈର୍ଯ୍ୟ ନାହିଁ।
କାଇଁ ଧୈର୍ଯ୍ୟ କୋଉଠି ଆସିବ?
ହଁ,
କୋଉଠି ଆସିବ ଧୈର୍ଯ୍ୟ ବା? ତାହେଲେ ମୋର ଧୈର୍ଯ୍ୟ ନାହିଁ।
ସେମିତି କୁହନି, ମୁଁ ଏ ଘର ଛାଡ଼ି କୁଆଡ଼େ ଯିବି? ବାବା ଦେଖନ୍ତୁ, ମୁଁ ଆପଣଙ୍କ ହାତ ଧରୁଛି, ଆପଣଙ୍କ ପୁଅକୁ ଆପଣ ବୁଝେଇ ଦିଅନ୍ତୁ।
ଅବୁଝା ପୁଅ ମୋର, କିଛି ବୁଝିବନି। ବରଂ ତୁ ଏ ଘର ଛାଡି ଚାଲି। ଏ ନନ୍ଦୁ, ଏଇଟାକୁ ମାରିକି ଧରିଦବ।
ପିତାଶ୍ରୀ, ଏଟାକୁ
ନାଇଁ, ଦେଖ, ମୁଁ ଏ ଘର ଛାଡ଼ି କୁଆଡ଼େ ଯିବି? କୁଆଡ଼େ ଯିବି ମୁଁ?
ତୋ ବାପା ଘରକୁ ଯିବୁ। ବାପ ଝିଅ ଗୋଟେ ଘର ଭିତରେ ପଶି ଖିଡ଼ିକି ଦେଇକିରି ଟେଣ୍ଟକେଟେ ଥାଇ ଠେଟକେଟେ ଥାଇ ହେଲା।
ଭାଇ।
ଭାବି ସବୁଦିନ ପାଇଁ ତମେ ଭାଉଜଙ୍କୁ ଏ ଘରେ ରଖ, କେବେ ବି ତଡ଼ି ଦିଅନି, କେବେ ବି ତଡ଼ି ଦିଅନି।
ଏ ବାଳ, ଏ ବାଳ, ଧର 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 ଧର।
ଲାଲା, ଲାଲା, ମୁଁ ତତେ କହୁଥିଲି। ମମି, ତୁ ଭାଉଜଙ୍କୁ ନେଇ ଘର ଭିତରକୁ ଯା। ଯା କହୁଛି। ମୁଁ କହୁଛି ଭାଉଜ ଏ ଘରେ ରହିବେ। ମମି, ଭାଉଜଙ୍କୁ ନେଇ ଘର ଭିତରକୁ ଯା।
ଏ ସେ ଘରେ ରହିଲେ ମୁଁ ବାଣୁ ପାଣିକି କୁଆଡ଼େ କହୁଛୁ?
ସୋସିଆଲ ମିଡିଆ ଦେଖିନୁ ବୋଧେ, ଜଣେ ନିର୍ଦ୍ଦୋଷରେ ଖଲାସ ହେଇଥିବା ଦୋଷୀ କେମିତି ଦୋଷ ଭୋଗୁଛି। ପରୀ କେସ୍ ପରି ଏ କେସଟା ଯଦି ରିଓପନ ହୁଏ।
ଏ ଗୀତା, ଏ କହିଲୁ କେତେ ଟଙ୍କା ନେଲେ ସେ ସୋସିଆଲ ମିଡିଆଟା କିଣିଦେବା କହିଲୁ?
କଣ? ସୋସିଆଲ ମିଡିଆ ତା ପର୍ସନାଲ ପକେଟ ନୁହେଁ ଯେ ତମେ ତାକୁ ଟଙ୍କା ଦେଇ କିଣିଦବ।
ଆଉ
ଆଉ କଣ କଲେ ହବ କହୁନୁ?
କଣ କଲେ? ଏ କେସର ପ୍ରଥମ ସାକ୍ଷୀ ହଉଛନ୍ତି ମୀରା ଭାଉଜ। ପ୍ରଥମେ ତାଙ୍କ ମୁହଁକୁ ବନ୍ଦ କରିବାକୁ ପଡିବ। ଆଉ ଦ୍ୱିତୀୟରେ ହେଲା ସେ ଦେବୀର ବାପା ବୋଉ ଚଇତା ଚଇତି, ସେମାନେ ଯଦି ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯାଆନ୍ତି ତାହେଲେ ତୁ ଫାଶୀ ପାଇବାଟା ଫାଇନାଲ।
ଏ ଗୀତା, ଏ ଗୀତା, ମୋ ପୁଅ ନନ୍ଦକୁ ଫାଶୀ ମିଳିବ।
କଣ?
ମୁଁ ଦେଖିବି ସେ ଶଳା ଚଇତା ଚଇତି ଯିବେ।
ଏ ଗୀତୁ, ଗୀତୁ, ଗୀତୁ ଶୁଣୁ, ତୁ ସେ ଯୋଉ ଭିଣେଇ ଭାଇ, ଭିଣେଇ ଭାଇ ଉପରେ ନଜର ରଖ, ହେଲା?
କଣ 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 କଣ? ଠିକ ଅଛି।
ଆମେ ସେ ଚଇତା ଚଇତି କଥା ଆମେ ବୁଝିଦେବୁ। ପିତାଶ୍ରୀ, ଯେ ହେଲା ଆତ୍ମାର ବୈରୀ
ହଁ, ଗୁରୁ ବ୍ରାହ୍ମଣ ଶିରଚ୍ଛେଦ।
ହରି ବୋଲ।
ମୋର କେବଳ ସେଇ ଗୋଟିଏ ଟେନସନ, ସେ ଚଇତା ଚଇତି ଚିନ୍ମୟ ପରୀକ୍ଷିତ ତ୍ରିପାଠୀ ମୋ ହାତରେ ଖେଳନା କଣ୍ଢେଇ ସାଜିଛନ୍ତି। ଯଦି ସେ ମୋ ହାତ ମୁଠାରେ ଖସିଯାଆନ୍ତି ନା, ଚିନ୍ମୟକୁ ମୁଁ କେବେ ବି ମୋ ହାତ ମୁଠାରେ ଖସିବାକୁ ଦେବିନି, କେବେ ବି ନୁହଁ। ତମେ ଏଠି କାହିଁକି ଆସିଛ?
କଣ କଣ ଚମକି ପଡ଼ିଲ?
ତମେ ଏଠି କଣ ପାଇଁ ଆସିଛ?
ସେଇ ମେଘ ବର୍ଷା, ସେଇ କାଳ ରାତି, ଆଉ ସେ କାଳ ରାତିର ନିସ୍ତବ୍ଧ ଚିତ୍କାର,
କଣ କହିବାକୁ ଚାହୁଁଛ ଇନ୍ସପେକ୍ଟର?
ଶୀତତାପ ନିୟନ୍ତ୍ରଣରେ ଥିବା ସୁନ୍ଦର ଦେହଟାକୁ ରାତି ପାଇଁ ଉପଭୋଗ କରିବାକୁ ଚାହେଁ।
ଦେଖ, ସେଥିପାଇଁ ମୁଁ ତମକୁ 10 ଲକ୍ଷ ଟଙ୍କା ଦେଇ ସାରିଛି।
ଆରେ ମନର ଭୋକଟା ସିନା ମେଣ୍ଟିଗଲା, ହେଲେ ଦେହର ଭୋକଟା ତ ଆଜି ଯାଏ ମରିନି ନା।
କଣ କହିବାକୁ ଚାହୁଁଛ? What do mean?
ମୋର କେବଳ ଗୋଟାଏ ରାତି ପାଇଁ ତମେ ଦରକାର।
What? ତମର ମନେ ରଖିବା ଉଚିତ, ମୁଁ ହଉଛି କେଶବ ବଡ ପଣ୍ଡାର ଝିଅ ଆଉ ଆଡଭୋକେଟ ଚିନ୍ମୟ ରଥ ଶର୍ମାଙ୍କ ସ୍ତ୍ରୀ।
ଓ, ସେଇ Chinmay Rath Sharma, I mean your husband. ମୁଁ କହିଲି ନା, ମୋର ଗୋଟାଏ ରାତି ପାଇଁ ତମେ ଦରକାର। ତା ନହେଲେ ସେ ବୁଢୀ ଅସୁରୁଣୀର ପେଡି ଖୋଲିବାକୁ ମତେ ଗୋଟେ ମିନିଟ ବି ସମୟ ଲାଗିବନି।
ଶୁଣ, କେତେ ଟଙ୍କା ନବ? କେତେ ଟଙ୍କା ନେଲେ ଏ କେସଟାକୁ କ୍ଲୋଜ କରିଦବ?
ଖାଲି ଗୋଟାଏ ରାତି, ଗୋଟାଏ ରାତି ପାଇଁ ମୋର ହେଇଯାଅ ନା। ଆରେ ଫୁଲର ସେଜ ପଡିଥିବ, ଚନ୍ଦନ କସ୍ତୁରୀର ମହ ମହ ବାସ୍ନାରେ ଘରଟା ମହ ମହ ହେଇ ବାସୁଥିବ। ଆଉ ତାପରେ ମୁଁ ତମ ମୁହଁ ସାରା ଭରିଦେବି ଅଜସ୍ର ଚୁମ୍ବନ। କମନ ଗୀତା।
Come on, Gita, come on. Come on, Gita, come on. Oh, Gita. Relax, Gita, relax. ଆରେ ଭୟଭୀତ ହୁଅନି, ମୁଁ ତମର କିଛି ବି କ୍ଷତି କରିବିନି। ବଟ୍ ମୁଁ ସେଇ ଦିନକୁ ଅପେକ୍ଷା କରିବି ଯୋଉ ଦିନ ତମେ ମୋ କଥାରେ ରାଜି ହବ। ତାହେଲେ ମୁଁ ଆସୁଛି, ବାଏ। ମୁଁ Arjun, Inspector Arjun. No FIR, no chargesheet, ଫଇସଲା ଅନ୍ the spot.